ମୋ ନାଁ ଗାୟତ୍ରୀ ସରକାର। ମୁଁ ଶିଖପାଲି ପଞ୍ଚାୟତରୁ ଆସିଲୁ। ମୁଁ ବଙ୍ଗାଳୀ ଜାତି। ବିଜୁ ଯୋଜନା କଲ୍ୟାଣ ପାଇଁ ଆମେ ହେଲ୍ଥ କାର୍ଡ଼ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋର ବହୁତ ବହୁତ ଧନ୍ୟବାଦ। କାର୍ଡ଼ ପାଇଲି, ମୁଁ ବହୁତ ଖୁସି ହେଲି। ଆମର ବହୁତ ସେ ମେଡ଼ିକାଲ ପାଇଁ ବହୁତ ସୁବିଧା ମିଳିଲା। ମୁଖ୍ୟମନ୍ତ୍ରୀଙ୍କ ମୋର ବହୁତ ଧନ୍ୟବାଦ। ସେ ରୋଗ ପାଇଁ ବହୁତ ସୁବିଧା ହେଲା।
2018 ମସିହାରେ ଯେଉଁ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ କହିଥିଲି, ମୋ କଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷରୁ 7 ଲକ୍ଷ ଯେଉଁ ବଳିଥିବାରୁ ମୁଁ ଶୁଣି ବହୁତ ଖୁସି ହେଇଥିଲି। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୀମା ରାଶିକୁ ସେଇ ରାଶିକୁ 7 ଲକ୍ଷରୁ 10 ଲକ୍ଷ କରିଛନ୍ତି ଏବଂ ସ୍ମାର୍ଟ କାର୍ଡ଼ ମଧ୍ୟ ବଣ୍ଟନ କରିଛନ୍ତି ମୁଁ ଶୁଣିବାକୁ ପାଇଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅର୍ପଣ। ଆମର 30ତମ ଜିଲ୍ଲା, ଯେଉଁ ଜିଲ୍ଲାରେ ଗରିବ ଆଦିବାସୀ ପିଲାମାନେ ପାଠ ପଢ଼ି ବେକାର ହେଇ ବାହାର ରାଜ୍ୟରେ କାମ କରୁଛନ୍ତି ବା ବେକାର ହେଇ ଘରେ ରହୁଛନ୍ତି, ସେମାନଙ୍କ ପାଇଁ କିଛି ସରକାର ସହାୟତା ନାହିଁ ବା ଚାକିରି ନାହିଁ, ସେମାନଙ୍କ ପାଇଁ କିଛି ସୁବିଧା ଦିଆଯାଉ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି।